ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିର ପାଠ ନମ୍ବର 1। ତାର ବିଷୟ ହେଉଛି କୋଣ ଓ କୋଣର ମାପ। କୋଣ ଓ କୋଣର ମାପ। ତୁମେ ଚିଲିକା ହ୍ରଦ ବିଷୟରେ ଶୁଣିଥିବ। ଚିଲିକାର ନଳବଣକୁ ଶୀତଦିନେ ବାହାର ଦେଶରୁ ଅନେକ ପ୍ରକାରର ଚଢ଼େଇ ଆସିଥାନ୍ତି। ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ବାପାଙ୍କ ସହିତ ମିତାଲି ଚିଲିକାର ନଳବଣକୁ ବୁଲିବାକୁ ଯାଇଥିଲା। ଭଲିକି ଭଲି ପକ୍ଷୀ ଦେଖି ତାର ମନ ଖୁସି। ଏତେ ସବୁ ଚଢ଼େଇ କେଉଁଠୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେ ବିଷୟରେ ବାପାଙ୍କୁ ପଚାରିଲା ମିତାଲି। ଚିତ୍ର ଦେଖ ଓ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର କହିଛି ପିଲାମାନେ, ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା ସେଗୁଡ଼ିକ ଉପରେ ଏକ ଚିହ୍ନ ଦିଅ। ଆଉ ଖ ନମ୍ବର କହିଛି, ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ବକ୍ରରେଖାର ଆକୃତି ଧାରଣ କରୁଛି ସେଗୁଡ଼ିକର ଉପରେ ଫେଲ୍ ଚିହ୍ନ ଦିଅ। ଦେଖିବା ପିଲାମାନେ, କେଉଁ ଥଣ୍ଟ ସିଧା ଅଛି। ଦେଖ, ଚିତ୍ରକୁ ଆସିବା। ପ୍ରଥମେ ଦେଖିବା କେଉଁ ଚିତ୍ର। ଏଟା ହେଉଛି ବକ୍ରରେଖା, ଫେଲ୍। ଏଟା କ'ଣ ସିଧା ଅଛି ନା? ଏଟା 1 ହେବ। ଏଟା କ'ଣ ପିଲେ? ଏଇଟା ବି 1, ଏଟା ବି 1। ଏଟା ହେଉଛି ବକ୍ରରେଖା ହେବ। ଏଇଟା 1, ଏଟା ବକ୍ରରେଖା, ଏଟା ମଧ୍ୟ 1, ଏଟା 1, ଏଟା 1, ଏଟା ବକ୍ରରେଖା, ଏଟା ବି 1, ଏଟା ବି 1 ହେଲା ପିଲାମାନେ। ଏଟା ହେଉଛି ବକ୍ରରେଖା, ଏଇ ଲାଲଟା ବକ୍ରରେଖା ତୁମର, ଏଇଟା ଚଢ଼େଇ ବକ୍ରରେଖା ହେଲା। ତିନୋଟି ଚାରୋଟି ବକ୍ରରେଖା ଅଛି ଆଉ ସବୁଠି 1 1 ହେଲା। ଚାଲ ଆଗକୁ ଯିବା। ତାପରେ ତୁମ ପରିବେଶରେ କେଉଁ କେଉଁଠାରେ ରେଖାଖଣ୍ଡ ଓ ବକ୍ରରେଖା ଦେଖୁଛ ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ହେଲା, ଯେମିତି ସରଳ ରେଖା ଦେଇଛି ପିଲାମାନେ ଓ ବକ୍ର ରେଖା ଦେଇଛି। ହେଲା, କହିଛି ତୁମ ସ୍କେଲର ଧାର ଦେଖିଥିବ, ସରଳ ରେଖା ବା ରେଖାଖଣ୍ଡ ଓ ବକ୍ର ରେଖା। ଏଇଠି ରେଖାଖଣ୍ଡ ଦେବାର କଥା ପିଲାମାନେ, ଭୁଲ ଦେଇଦେଇଛି। ଏଠି ରେଖାଖଣ୍ଡ ଦେବାର କଥା, ସରଳ ରେଖା ଦେଇଛି। ହେଲା, ତାପରେ କହିଛି ଆମେ ସ୍କେଲର ଧାର କହିବା, ରେଖାଖଣ୍ଡ, ଟେବୁଲର ଧାର, ତାର ବହି ପୃଷ୍ଠାର ଧାର, ହେଲା, ଇଟାର ଧାର, ହେଲା, କାଗଜର ଭାଙ୍ଗ। ତାପରେ ଯେଉଁ ବକ୍ରରେଖା ହେଉଛି ଗ୍ଲାସର ମୁହଁର ଧାର, ବୋତଲର ଧାର, ମୁହଁର ଧାର, ଚଢ଼େଇ ପରର ଧାର। ତାପରେ ଆମର ହେଲା ନଳକୂଅରୁ ଯେଉଁ ପାଣି ବାହାରିଥାଏ ତାର ମୁହଁର ଧାର, ଏଟା ଗୋଟିଏ ଗୋଟିଏ ବକ୍ରରେଖା। ବାଲଟିର ମୁହଁର ଧାର ଗୋଟିଏ ବକ୍ରରେଖା। ରୋଷେଇ କରିବା ପାତ୍ରର ଧାର ବି ମଧ୍ୟ ଗୋଟିଏ ଗୋଟିଏ ବକ୍ରରେଖା। ହେଲା, ନେକ୍ସଟ, ସ୍କେଲ ବ୍ୟବହାର କରି ରେଖାଖଣ୍ଡର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ପୂର୍ବ ଶ୍ରେଣୀରେ ଜାଣିଛେ। ଆସ ତାହାକୁ ମନେ ପକାଇବା ପାଇଁ ତଳେ ଦିଆଯାଇଥିବା କାମଟି କରିବା। ହେଲା, ତୁମ ପାଇଁ କାମ ଦେଇଛି ପିଲାମାନେ। ନମ୍ବର 1 କହିଛି, ଯେକୌଣସି ଦୈର୍ଘ୍ୟରେ ଗୋଟିଏ ରେଖାଖଣ୍ଡକୁ କାଗଜ ଉପରେ ଆଙ୍କ। ହେଲା, ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟର ନାମ ଯଥାକ୍ରମେ କ ଓ ଖ ଦିଅ ବୋଲିଛି। ପ୍ରାନ୍ତ ବିନ୍ଦୁ ଦ୍ୱୟର ନାମ କ'ଣ ଦେଇଗଲା? କ ଓ ଖ। ଏବେ ତୁମେ କ ଖ ରେଖାଖଣ୍ଡ ପାଇଥିବ। ଏଇଟା ହେଉଛି କ ଖ ରେଖାଖଣ୍ଡ। ହେଲା, ତାପରେ କିଛି ହେଲା, କ ଖ ମଧ୍ୟରେ ଥିବା ଦୂରତା ହେଉଛି କ ଖ ରେଖାଖଣ୍ଡର ଦୈର୍ଘ୍ୟ। କ ଖ ମଧ୍ୟରେ ଯେତିକି ଦୂର ଅଛି ସେତିକି ହିଁ କ ଖ ରେଖାଖଣ୍ଡର ଦୈର୍ଘ୍ୟ। କ ଖ ରେଖାଖଣ୍ଡର ଦୈର୍ଘ୍ୟ ପାଇବା ପାଇଁ ସ୍କେଲଟିଏ ନିଅ। ସ୍କେଲର ଧାର କ ଖ ରେଖାଖଣ୍ଡ ସହିତ ମିଶାଇ ରଖ, ଯେପରି ରେଖାଖଣ୍ଡ କ ଓ ଖ ବିନ୍ଦୁ ଦୁଇଟି ସ୍କେଲର ଧାର ସହିତ ମିଶି ରହିବ। ତାପରେ ମନେ ରଖ ପିଲାମାନେ, ସ୍କେଲଟିକୁ ଏପରି ଭାବେ ରଖ ଯେପରି କ ବିନ୍ଦୁଟି ସ୍କେଲର କ'ଣ 0 ଚିହ୍ନିତ ଦାଗ ସହିତ ମିଶି ରହିବ। ହେଲା, ଯେମିତି କ 0 ଚିହ୍ନିତ ଦାଗ ସହିତ ମିଶି ରହିବ ଓ ଖ ବିନ୍ଦୁଟି ସ୍କେଲର କେଉଁ ସଂଖ୍ୟା ସୂଚକ ସହ ମିଶି ରହିଛି ଲକ୍ଷ୍ୟ କର। ହେଲା, ଏଇଟା କେଉଁଠି ରହିଛି ପିଲାମାନେ? 10 ସେଣ୍ଟିମିଟରରେ ରହିଛି ଖଟା। ତାହେଲେ ତାହା ଲକ୍ଷ୍ୟ କର, ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା? କେତେ ହେଲା ପିଲାମାନେ? କେତେ ହେଲା? 10 ସେଣ୍ଟିମିଟର ହେଲା ତୁମର ଦୈର୍ଘ୍ୟ।
ତାପରେ ତୁମେ ଆଙ୍କିଥିବା, ହେଲା, ତୁମେ ଆଙ୍କିଥିବା କ ଖ ରେଖାଖଣ୍ଡର କ ବିନ୍ଦୁ ସହିତ ସ୍କେଲର 3 ଚିହ୍ନିତ ଦାଗ ମିଳାଇ ରଖ। ହେଲା, ରେଖାଖଣ୍ଡ ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ କି? କିପରି? ତୁମେ ଆଙ୍କିଥିବା କ ଖ ରେଖାଖଣ୍ଡର କ ବିନ୍ଦୁ ସହିତ ସ୍କେଲର 3 ଚିହ୍ନିତ ଦାଗକୁ ମିଳାଇ ରଖ। କ କୋଣ ବୋଲେ 3 ସହିତ ଲଗାଇବ, ହେଲା, 3 ଚିହ୍ନିତ ଦାଗକୁ ନେଇଯିବ କକୁ, ହେଲା। ତାପରେ କଟା ଖଟା କେଉଁଠୁ ରହିବ? 13 ସେଣ୍ଟିମିଟର ରହିବ। କ ବିନ୍ଦୁଟି ସ୍କେଲର 3 ଚିହ୍ନିତ ଦାଗ ସହିତ ମିଶି ରହିଲେ, ତାପରେ କହିଛି ଖ ବିନ୍ଦୁକୁ ସ୍କେଲର 13 ଚିହ୍ନିତ ଦାଗ ସହିତ ମିଶି ରହିବ। ଖଟା କେମିତି ଯିବ ବୋଲେ 13କେ ଯିବ, ଏ କଟା ଏ 3ରେ ରହିବ, ହେଲା। ତାପରେ କହିବା ବର୍ତ୍ତମାନ କ ଠାରୁ ଖ ଚିହ୍ନିତ ଦାଗ ମଧ୍ୟରେ 10ଟି ଘର ରହିବ। କେତେଟି ଘର ରହିବ? 3 ଠାରୁ 10 13 ପର୍ଯ୍ୟନ୍ତ 10ଟି ଘର ରହିବ। କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ ଥିଲା ବୋଲେ 13 ସେଣ୍ଟିମିଟର। 13ରୁ ମାଇନସ୍ କେତେ କରିଦେମା? 3 କରିଦେମା। 13ରୁ ମାଇନସ୍ 3 କଲେ କେତେ ହେଲା? 10 ସେଣ୍ଟିମିଟର ହିଁ ତୁମର ଉତ୍ତର ହେବ ଏଇ କ୍ୱେଶ୍ଚିନ୍ 2 ନମ୍ବର, 3 ନମ୍ବର ହେଲା। ତାର ନେକ୍ସଟ, ତୁମ ଶ୍ରେଣୀରେ କେଉଁ କେଉଁ ଜିନିଷର ଧାର, ହେଲା, ରେଖାଖଣ୍ଡ ଆକୃତି ବିଶିଷ୍ଟ ହୋଇଥିବାର ଦେଖୁଛ, ସେଗୁଡ଼ିକୁ ତଳ ସାରଣୀ ଲେଖ ଓ ପ୍ରତ୍ୟେକର ଦୈର୍ଘ୍ୟ ନିର୍ଣ୍ଣୟ କରବ। ଯେମିତି ଆମେ ଟେବୁଲର ଗୋଡ଼ର ଲମ୍ବା, ମୁଁ ଟେବୁଲର ଗୋଡ଼ର ଲମ୍ବା ଅନୁମାନିକ କହିଦେଇଛି ପିଲାମାନେ, 60 ସେଣ୍ଟିମିଟର ହେଇପାରେ ବା 60 ସେଣ୍ଟିମିଟର ଏକ, ହେଲା। ତାପରେ ଚେୟାର ଗୋଡ଼ର ଲମ୍ବ ଲେଖିପାରିବ ତୁମେ। ଡେସ୍କର ଧାର, ଚେୟାର ଗୋଡ଼ର ଲମ୍ବ ଯଦି 40 ସେଣ୍ଟିମିଟର ବା 45 ସେଣ୍ଟିମିଟର, ତାପରେ ଡେସ୍କର ଧାର ହେଉଛି 150 ସେଣ୍ଟିମିଟର ବା 140 ସେଣ୍ଟିମିଟର କରିପାର। ଚେୟାର ହାତର ଧାର, ହେଲା। ତାପରେ କଲାପଟାର ଲମ୍ବା କେତେ ରହୁଛି, କେତେ ସେଣ୍ଟିମିଟର ରହୁଛି, 124, 125 କେତେ ରହିବ। ତାପରେ ଡଷ୍ଟରର ଲମ୍ବା କେତେ ରହୁଛି, 10 ସେଣ୍ଟିମିଟର ବା 14 ସେଣ୍ଟିମିଟର। ବେଞ୍ଚର ଧାର କେତେ ରହିଲା, 125, 150 ବା ଏତିକି ସେଣ୍ଟିମିଟର, ହେଲା। ତୁମେ ନିଜେ ତାର ଦୈର୍ଘ୍ୟ ମାପି ବି ଏଇଟାରେ ଲେଖିବ, ହେଲା। ତାର କହିଛି ମିତାଲି ବାପାଙ୍କୁ ପଚାରିଲା, ବାପା, ଏହି ଚଢ଼େଇମାନେ ନଳବଣକୁ କେଉଁଠୁ ଆସୁଛନ୍ତି? ବାପା କହିଲେ, ଏମାନେ ସୁଦୂର ସାଇବେରିଆ ଅଞ୍ଚଳରୁ ଆସିଛନ୍ତି। ଏମାନେ ସେଠାରୁ ଆସି ଶୀତ ଦିନରେ ଏଠାରେ ପହଞ୍ଚନ୍ତି। ଶୀତ ଋତୁ ସରିଗଲେ ପୁଣି ନିଜ ଅଞ୍ଚଳକୁ ଫେରିଯାଆନ୍ତି। ମିତାଲି ଗୋଟିଏ ଭୂଗୋଲକ ବା ଗ୍ଲୋବ ଆଣିଲା। ଗ୍ଲୋବରେ ସାଇବେରିଆକୁ ଓ ଚିଲିକା ହ୍ରଦକୁ ଖୋଜି ବାହାର କଲା, ହେଲା। ଚାଲ, ତାପରେ ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ। ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କେମିତି କରାଯାଏ? ଆସ ଗୋଟିଏ ବକ୍ରରେଖାର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ଜାଣିବା। ତ ସାଧା କାଗଜ ଉପରେ ଗୋଟିଏ ବିନ୍ଦୁ ଅଙ୍କନ କର। ତାଠାରୁ ଆଉ କିଛି ଦୂରରେ ଆଉ ଗୋଟିଏ ବିନ୍ଦୁ ଅଙ୍କନ କର। ଏହି ଦୁଇଟି ବିନ୍ଦୁକୁ କେତୋଟି ଯୋଡ଼ି କେତୋଟି ରେଖାଖଣ୍ଡ ପାଇବ? ଆମେ ଗୋଟିଏ ରେଖାଖଣ୍ଡ ପାଇବା। ଏବେ କହ, ଏଇ ଦୁଇଟି ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ ଭାବେ ନେଇ କେତୋଟି ବକ୍ରରେଖା ତିଆରି କରିହେବ? କେତୋଟି ବକ୍ରରେଖା ତିଆରି କରିହେବ? ହେଲା, ତୁମେ ନେଇଥିବା ବିନ୍ଦୁ ଦୁଇଟିକୁ ଯୋଡ଼ି ଗୋଟିଏ ବକ୍ରରେଖା ଆଙ୍କ। ଚିତ୍ରରେ ଦେଖାଯାଇଥିବା ବକ୍ରରେଖାଟିର ନାମ ଦେଲା କ ଖ। କ ଖ ବକ୍ରରେଖାର ଦୈର୍ଘ୍ୟ ଜାଣିବା ପାଇଁ ଖଣ୍ଡିଏ ସୂତା ନିଅ। ସେହି ସୂତାଟି ଗୋଟିଏ ମୁଣ୍ଡକୁ କ ବିନ୍ଦୁ ଉପରେ ରଖ। ସୂତାଟିକୁ ଏପରି ଭାବରେ ରଖ ଯେପରି ତାହା ଠିକ୍ ବକ୍ରରେଖା ସହିତ ମିଶି ରହିବ ଓ ତା'ର ଯେଉଁ ସ୍ଥାନଟି ଖ ବିନ୍ଦୁ ଉପରେ ରହିଲା ସେହିଠାରେ କାଲିରେ ଚିହ୍ନ ଦିଅ ଓ ତାକୁ ନେଇଥିବା ବଡ଼ ସୂତା ଖଣ୍ଡରୁ ଅଲଗା କରିଦିଅ। ଏବେ ତୁମେ ପାଇଥିବା ସୂତାଖଣ୍ଡଟି ଦୈର୍ଘ୍ୟ ହେଉଛି କ ଖ ବକ୍ରରେଖାର ଦୈର୍ଘ୍ୟ ସଙ୍ଗେ ସମାନ। ହେଲା, ଗୋଟିଏ ସୂତା ନେଇ କ'ଣ କରିବ? ଏହି ବକ୍ରରେଖା ସାଙ୍ଗେ ମିଶାଇକି ରଖିବ ଏମିତି, ହେଲା। ତାପରେ କ'ଣ କରିବ? ଏମିତି ମିଶାଇ ରଖିଲା ପରେ ତୁମର ବକ୍ରରେଖା ଧାରଣ କଲା, ହେଲା। ଏଇ ସୂତାକୁ ନେଇ ପୁଣି ତୁମେ ଛାଟ କରିକରି ତୁମେ ଦୈର୍ଘ୍ୟ ମାପିପାରିବ ତାର, ହେଲା। ଏମିତି ଦୈର୍ଘ୍ୟ ମାପିପାରିବ ସ୍କେଲରେ, ହେଲା। ଚାଲ ନେକ୍ସଟ ପ୍ରୋସେସିଂକୁ ଯିବା। ହେଲା, ତୁମ ପାଇଁ କାମ ଗୋଟେ ଦେଇଛି ପିଲାମାନେ। ତୁମ ପାଇଁ କାମ, ଗୋଟିଏ ଚଢ଼େଇର ପର ସଂଗ୍ରହ କର। ତୁମେ ପର ସଂଗ୍ରହ କରିବ। ତାପରେ ପରର ମୂଳ ଠାରୁ ଏହାର ଅଗ୍ରଭାଗ ପର୍ଯ୍ୟନ୍ତ ଧାର ହେଉଛି ଗୋଟିଏ ବକ୍ରରେଖା। ଏହି ଧାରାର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବ। ସେପରି ଅନ୍ୟ ଚଢ଼େଇମାନଙ୍କର ପର ସଂଗ୍ରହ କରି ସେମାନଙ୍କର ଧାରାର ଦୈର୍ଘ୍ୟ ନିର୍ଣ୍ଣୟ କରିବ। ତୁମ ପରିବେଶରେ ମିଳୁଥିବା ବିଭିନ୍ନ ଜିନିଷ ଗୁଡ଼ିକର କେଉଁ କେଉଁଠାରେ ବକ୍ରରେଖା ରହିଛି ଚିହ୍ନଟ କରିପାରିବ। ପ୍ରତ୍ୟେକ ଜିନିଷର ଥିବା ବକ୍ରରେଖା ଦୈର୍ଘ୍ୟକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିପାରିବ। ଚାଲ ନେକ୍ସଟ। ତାପରେ କହିଛି ବିଭିନ୍ନ ପ୍ରକାରର କୋଣ ଚିହ୍ନିବା। ତୁମେ ବିଭିନ୍ନ ପ୍ରକାରର କୋଣ ସମ୍ପର୍କରେ ଚତୁର୍ଥ ଶ୍ରେଣୀରେ ପଢ଼ିଛ, ହେଲା। ଦେଖ, ଚଢ଼େଇଟିର ଥଣ୍ଟ ମେଲା ହୋଇଥିବା ଗୋଟିଏ କୋଣ ସୃଷ୍ଟି ହେଉଛି। କେଉଁଠି ପିଲାମାନେ? ଏଇଟା ଗୋଟିଏ କୋଣ ସୃଷ୍ଟି ହେଉଛି। ଦେଖ, ଏଇଠି ବି ଗୋଟିଏ କୋଣ ସୃଷ୍ଟି ହେଉଛି। ଏଇଠି ନାହିଁ, ଏଇଠି ବି ନାହିଁ। ହେଲା, ଚାଲ। ଚଢ଼େଇ ଗୁଡ଼ିକର ଗୋଡ଼ ଭୂମି ସହିତ କେଉଁ ପ୍ରକାର କୋଣର ଆକୃତି ସୃଷ୍ଟି କରୁଛନ୍ତି, ଚିତ୍ର ଦେଖି କହ ବୋଲଛି। ଦେଖ, ଏଇଟା ଗୋଟିଏ କୋଣ ସୃଷ୍ଟି କରୁଛି ଏଇଠି, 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 ତାପରେ ଏଇଠି। ହେଲା, ଚାଲ ଦେଖିବା। ଏଠି ତୁମର ଉତ୍ତର ବାହାର କରିବ ପିଲାମାନେ। ଦେଖ, ଗୋଟିଏ ଚଢ଼େଇମାନଙ୍କର ଗୋଡ଼, ଥଣ୍ଟ, ବେକ ଓ ଡେଣା ଇତ୍ୟାଦିର ଅବସ୍ଥାକୁ ନେଇ ବିଭିନ୍ନ ରେଖାଚିତ୍ର ନିମ୍ନରେ ଦିଆଯାଇଛି। ହେଲା, ସୂକ୍ଷ୍ମ କୋଣ ହେଲା ଛାଣ। ତାପରେ ତୁମ ପାଇଁ କମ ପିଲାମାନେ। ହେଲା, ସରି ପିଲାମାନେ, ଏଇଠି ଦେଖ ପିଲାମାନେ, ଧ୍ୟାନ ଦିଅନ୍ତୁ। ଚଢ଼େଇ ଗୁଡ଼ିକର ଗୋଡ଼ ଭୂମି ସହିତ କେଉଁ ପ୍ରକାରର କୋଣର ଆକୃତି ସୃଷ୍ଟି କରୁଛନ୍ତି, ଚିତ୍ର ଦେଖି କହ ବୋଲଛି। ତାର ଗୋଡ଼ ହେଲା। ହେଲା, ପ୍ରଥମେ ଦେଖ ବୋଲେ ପ୍ରଥମ ଚିତ୍ର ଏକମ କୋଣ କ'ଣ କରୁଛି? ଗୋଟିଏ ସମକୋଣ ସୃଷ୍ଟି କରୁଛି। ଦେଖ, ଏଇଠି ହେଉଛି ସମକୋଣ, ଏଇଟା ହେଇଯିବ ସମକୋଣ ସୃଷ୍ଟି କରୁଛି। ଦୁଇ ଚିତ୍ରକୁ ଦେଖ ବୋଲେ ଦୁଇ ଚିତ୍ରର ଗୋଟିଏ ଗୋଟିଏ ଏଇଟା କ'ଣ ସୃଷ୍ଟି କରିବ? ଏଇଟା ଗୋଟିଏ ସ୍ଥୂଳ କୋଣ ସୃଷ୍ଟି କରିବ। ଏଇ ଗୋଡ଼ ସ୍ଥୂଳ କୋଣ ଏଇଟା ସୃଷ୍ଟି କରିବ ପିଲାମାନେ। ତିନି ଜବି ତିନି ଜବି ହେବ ତୁମର ସ୍ଥୂଳ କୋଣ ହେବ, ତିନି ବି ତୁମର ସ୍ଥୂଳ କୋଣ ହେବ। ହେଲା, ଚାଲ ନେକ୍ସଟ। ତାର କହିଛି ତୁମ ପାଇଁ କାମ। ତୁମ ଡାହାଣ ହାତରେ ମଧ୍ୟମା ଆଙ୍ଗୁଠି ଓ ତର୍ଜନୀ ଆଙ୍ଗୁଠି ଘୋରାଇ ସେହି ଆଙ୍ଗୁଠି ଦ୍ୱୟ ମଧ୍ୟରେ କେଉଁ କେଉଁ ପ୍ରକାରର କୋଣ ସୃଷ୍ଟି ହେଉଛି ଦେଖ ଓ ତାହା ତୁମ ସାଙ୍ଗକୁ ଦେଖାଅ। ହେଲା, ତୁମ ବାପା ହାତରୁ ମଧ୍ୟମା ଆଙ୍ଗୁଠି ଓ ତର୍ଜନୀ ଆଙ୍ଗୁଠି ମଧ୍ୟରେ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ତିଆରି କରିପାରୁଛ କି? ଯଦି ହଁ, ଏହାକୁ ଚିତ୍ରରେ ଦର୍ଶାଅ। ହେଲା, ତୁମେ ନିଜେ କରିପାରିବ। ଚଢ଼େଇମାନଙ୍କର ଥଣ୍ଟରେ ତୁମେ ବିଭିନ୍ନ ପ୍ରକାର କୋଣ ଯଥା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣର ଆକୃତି ଦେଖିଲ। କାଗଜ ଭାଙ୍ଗି ସେହିଭଳି କୋଣ ତିଆରି କରିବାକୁ ମିତାଲିକୁ ବାପା କହିଲେ। ମିତାଲି କିପରି କାଗଜ ଭାଙ୍ଗି ଭିନ୍ନ ଭିନ୍ନ ପ୍ରକାରର କୋଣ ତିଆରି କଲା, ଆସ ଦେଖିବା। ହେଲା, ସେ ପ୍ରଥମେ ଖଣ୍ଡିଏ ବର୍ଗାକୃତି କାଗଜ ନେଲା। ଚିତ୍ରରେ ଦିଆଯାଇଥିବା ଭଳି ତାହାକୁ ଭାଙ୍ଗି ସମାନ ଦୁଇ ଭାଗ କଲା। ଏହାକୁ ପୁଣି ଥରେ ଭାଙ୍ଗିଲା ଓ ତାହାକୁ ଚାପିଦେଲା। ଶେଷ ଥରରେ ଭାଙ୍ଗିଥିବା ସ୍ଥାନକୁ ଖୋଲିଦେଲା। କାଗଜଟି ଦୁଇ ସମାନ ଭାଗରେ ଭାଙ୍ଗ ହୋଇଗଲା। ପ୍ରଥମେ କ'ଣ କାଗଜଟି ପ୍ରଥମେ ନେଲା ଏମିତି, ଚିତ୍ରରେ ଭଳିଥିବା ଭାଙ୍ଗ କଲା ଏମିତି। ହେଲା, ତାପରେ ଏହାକୁ ପୁଣି ଥରେ ଭାଙ୍ଗିଲା, ଏମିତି ଭାଙ୍ଗିଲା। ତାପରେ ଶେଷ ଥରେ ଭାଙ୍ଗିଥିବା ସ୍ଥାନକୁ ଖୋଲିଦେଲା। ହେଲା, ଆଉ କାଗଜଟି ଦୁଇ ସମାନ ଭାଗରେ ଭାଙ୍ଗ ହୋଇଗଲା ନାଇଁ। ତାପରେ ଏହାର ଗୋଟିଏ କୋଣ ଭାଙ୍ଗି ଗୋଟିଏ ଡଟ୍ ଚିହ୍ନିତ ଗାର ସହିତ ମିଳାଇ ସେଥିରେ ସୂକ୍ଷ୍ମ କୋଣ, ହେଲା, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଚିହ୍ନିତ କରି ବାପାଙ୍କୁ ଦେଖାଇଲା। ମିତାଲି ଯେଉଁ ପର୍ଯ୍ୟାୟରେ କାଗଜ ଭାଙ୍ଗି ବିଭିନ୍ନ ପ୍ରକାର କୋଣ ଦେଖାଇଲା, ତୁମେ କାଗଜ ଭାଙ୍ଗି ସେଇଭଳି କୋଣ ତିଆରି କର। ପିଲାମାନେ, ତୁମ କାଗଜ ଭାଙ୍ଗି ଡଙ୍ଗା, ଟୋପି, ଉଡ଼ାଜାହାଜ ତିଆରି କର। ଜାଣିଥିବ ତୁମେ ତିଆରି କରି। କାଗଜ ଭାଙ୍ଗିବା ବେଳେ କେଉଁ ପ୍ରକାରର କୋଣ ତିଆରି ହେଉଛି ଲକ୍ଷ୍ୟ କର ଓ ତୁମର ସାଙ୍ଗକୁ ଦେଖ। ବିଭିନ୍ନ କାମ କରୁଥିବା ସମୟରେ ଚଢ଼େଇମାନଙ୍କର ଗୋଡ଼, ଥଣ୍ଟ, ବେକ, ଡେଣା ଇତ୍ୟାଦିର ଅବସ୍ଥିତିକୁ ଚିନ୍ତା କରି ମିତାଲି ବିଭିନ୍ନ ରେଖାଚିତ୍ର ତିଆରି କଲା। ଓ ସେଗୁଡ଼ିକର ଲକ୍ଷ୍ୟ କରିବା ପିଲାମାନେ। ହେଲା, ଦେଖ, ବିଭିନ୍ନ କାମ କରୁଥିବା ସମୟରେ ଚଢ଼େଇମାନଙ୍କର ଗୋଡ଼, ଥଣ୍ଟ, ବେକ ଓ ଡେଣା ଇତ୍ୟାଦି ଅବସ୍ଥାକୁ ଚିନ୍ତା କରି ମିତାଲି ବିଭିନ୍ନ ରେଖାଚିତ୍ର ଅଙ୍କ ତିଆରି କଲା। ପ୍ରତ୍ୟେକ ରେଖାଚିତ୍ରରେ କେଉଁ କେଉଁ ପ୍ରକାର କୋଣ ସୃଷ୍ଟି ହେଉଛି ଚିହ୍ନ ଓ ସୂକ୍ଷ୍ମ କୋଣ ସୃଷ୍ଟି ହେଉଥିବା ସ୍ଥାନରେ 1, ସମକୋଣରେ 2 ଓ ସ୍ଥୂଳ କୋଣରେ 3 ଲେଖିବ ପିଲାମାନେ। ହେଲା, ଚାଲ, ପ୍ରଥମେ 1 ହେଉଛି କ'ଣ ଆମର? 1 ହେଉଛି କ'ଣ? ସୂକ୍ଷ୍ମ କୋଣ ସୃଷ୍ଟି ହେଉଥିବା ସ୍ଥାନରେ କ'ଣ 1, ଏଠି ହେଇଯିବ ତୁମର 1 ପିଲାମାନେ। ହେଲା, ଏଠି ହେବ ତୁମର, ଏଠି ବି 1, ସୂକ୍ଷ୍ମ କୋଣ 1, ଏଠି ବି ସୂକ୍ଷ୍ମ କୋଣ 1। ହେଲା, ସମକୋଣ କେଉଁଟା ହେବ ପିଲାମାନେ? ଏଇଟା ହେଇଯିବ ତୁମର ସମକୋଣ 2 ଓ ସ୍ଥୂଳ କୋଣ ହେବ ଏଇଟା 3, ଏଇଟା ବି ସ୍ଥୂଳ କୋଣ ହେଇଯିବ 3। ତାହେଲେ 2 ନମ୍ବର ଚିତ୍ରକୁ ଆସ। ପ୍ରଥମେ ଗଲା ଏକ ହେଇଯିବ ତୁମର ଏଇଟା ସୂକ୍ଷ୍ମ କୋଣ ପିଲାମାନେ, ଏକ ଏଇ କୋଣଟା ହେଇଯିବ ସୂକ୍ଷ୍ମ କୋଣ। ଏଇଟା ହେଉଛି ତୁମର 2 ନମ୍ବର ହେଉଛି 2 ହେଉଛି, ଏଇଟା ହେଇଯିବ ତୁମର 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେବା ସୂକ୍ଷ୍ମ କୋଣ। ଏଇଟା ବି 1 ଡିଗ୍ରୀ ପିଲାମାନେ, ଏଇଟା 1, ଏଇଟା ହେଉଛି ସୂକ୍ଷ୍ମ କୋଣ। ଏଇଟା 2 ନମ୍ବର ହେବା, ଏଇଟା ବି ଗୋଟିଏ ସମକୋଣ ହେବ। ଏଇଟା ହେବ 3 ନମ୍ବର ହେଲା। ଏଇଟା ଦୁଇଟି 3 ନମ୍ବର ହେବ ବୋଲେ ସ୍ଥୂଳ କୋଣ ହେଇଯିବ, ଏଇଟା ସ୍ଥୂଳ କୋଣ ଦୁଇଟି। ତାର ମଝିରେ ଏଇ କୋଣଟା ହେବା ସୂକ୍ଷ୍ମ କୋଣ ଓ ଦୁଇଟି ସ୍ଥୂଳ କୋଣ ହେଲା। ଆରେ ଏଇଟା ଗୋଟିଏ ସୂକ୍ଷ୍ମ କୋଣ ହେବ ହେଲା। 3 ନମ୍ବରଟା ହେବା ପ୍ରଥମେ ହେଇଯିବ ତେରା ସ୍ଥୂଳ କୋଣ, ଏଇଟା ବି ସ୍ଥୂଳ କୋଣ, ଏଠି ସୂକ୍ଷ୍ମ କୋଣ ହେବ, ଏଇଟା ବି ସୂକ୍ଷ୍ମ କୋଣ, ଆଉ ତାର ତଳ କୋଣଟା ହେଇଯିବ ସ୍ଥୂଳ କୋଣ ହେଲା। ଚାଲ ନେକ୍ସଟ। ତାପରେ କୋଣ ଅଙ୍କନ ଦେଇଛି ପିଲାମାନେ, କ'ଣ ଦେଇଛି? କୋଣ ଅଙ୍କନ ରହିଛି। କୋଣ ଅଙ୍କନ ପାର୍ଶ୍ୱସ୍ଥ ଚିତ୍ର ତିନୋଟିକୁ ଦେଖ, ତିନୋଟି ଚିତ୍ରରେ କୋଣ ପାର୍ଥକ୍ୟ ସାମଞ୍ଜସ୍ୟ ଥିବାର ଲକ୍ଷ୍ୟ କରୁଛି। ଏଇ ତିନୋଟି ଚିତ୍ରକୁ ଦେଖ ପିଲାମାନେ, 1 2 ଆଣ୍ଡ 3 ଚିତ୍ର ରହିଛି, ତିନୋଟି ଚିତ୍ର ରହିଛି ହେଲା। କୋଣ ଅଙ୍କନ ଲକ୍ଷ୍ୟ କର, ପ୍ରଥମ ଚିତ୍ରଟି ଏକ ରେଖାଖଣ୍ଡ। ପ୍ରଥମ ଚିତ୍ରଟି ହେଉଛି ରେଖାଖଣ୍ଡ। ଏହାର ପ୍ରାନ୍ତ ବିନ୍ଦୁ ଦୁଇଟି, ପ୍ରାନ୍ତ ବିନ୍ଦୁ ଦୁଇଟି କ'ଣ? କ ଓ ଖ ରହିଛି ହେଲା, କ ଓ ଖ ରହିଛି। ଦ୍ୱିତୀୟ ଚିତ୍ରଟି ଚ ବିନ୍ଦୁରେ ଆରମ୍ଭ ଓ 6 ଆଡ଼କୁ ଅସରନ୍ତି ଭାବରେ ଲମ୍ବିଛି, ଅସରନ୍ତି ଭାବରେ ଲମ୍ବିଛି, ଚରେ ଷ୍ଟାର୍ଟ ହେଇକି 6ରେ ଅସରନ୍ତି ହୋଇଛି। ଠିକ୍, ଏଥିପାଇଁ 6ଟାରେ ଏକ ତୀର ଚିହ୍ନ ଅଛି ପିଲାମାନେ ଦେଖ, ଏଇ 6ଠାରେ ଗୋଟିଏ ତୀର ଚିହ୍ନ ଅଛି। ଏହାକୁ ରଶ୍ମି କୁହାଯାଏ। ଏହାକୁ କ'ଣ କୁହାଯାଏ? ଏଟାକୁ ରଶ୍ମି କୁହାଯାଏ ହେଲା। ଏଟା କ'ଣ କୁହାଯାଏ? ରଶ୍ମି କୁହାଯାଏ। ଏଇଟା ତୁମର ରଶ୍ମି ହେଲା। ତାପରେ କହିଛି ତୃତୀୟ ଚିତ୍ରଟି ଉଭୟ ଦିଗରେ ବିସ୍ତୃତ। ଏଟା ଦେଖ, ଏଇଟା ତୃତୀୟ ଚିତ୍ରଟି କ'ଣ? ଉଭୟ ଦିଗରେ ବିସ୍ତୃତ। ପ ଫ ରେଖାଖଣ୍ଡ, ଏଇଟା ହେଉଛି ପ ଫ ରେଖାଖଣ୍ଡ। ଅଂଶ ବିଷୟ ଏ ପ୍ରକାର ଚିତ୍ରକୁ କ'ଣ? ପ ଫ ସରଳ ରେଖା କୁହାଯାଏ। ଏଇ ଚିତ୍ରକୁ କ'ଣ କୁହାଯାଏ? ସରଳ ରେଖା, ସରଳ ରେଖା ହେଲା। ଚାଲ ଦେଖିବା ଆଗକୁ। ପାର୍ଶ୍ୱ ଚିତ୍ରକୁ ଲକ୍ଷ୍ୟ କର, ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ ବୋଲଛି। କ ଚିତ୍ରରେ କେତୋଟି ରଶ୍ମି ଅଛି ପିଲାମାନେ? ହେଲା, ଚିତ୍ର ତ କ୍ଲିୟର ଆସେ ପିଲାମାନେ, ଚିତ୍ର ଏବେ ଜାଣିବ। ଚିତ୍ରରେ କେତୋଟି ରଶ୍ମି ଅଛି ହେଲା, ସେଇ ରଶ୍ମି ଗୁଡ଼ିକର ନାମ ଲେଖ ବୋଲଛି। ପ୍ରଥମେ କେତୋଟି ଚିତ୍ର? କ ଗ ରଶ୍ମି ପହିଲା ଅଛି, ଏଇଟା ହେଉଛି କ ଗ ରଶ୍ମି। ପ୍ରଥମେ କ ଗ ରଶ୍ମି, ଆଉ ଗୋଟିଏ କ'ଣ ଖ କ ଖ ରଶ୍ମି, କ ଖ ରଶ୍ମି, ଦୁଇଟି ରଶ୍ମି ଅଛି ହେଲା। କେତୋଟି ରଶ୍ମି ପିଲାମାନେ? ସେଇ ରଶ୍ମି ଗୁଡ଼ିକର ନାମ ଲେଖ। କ ଗ ଆଉ କ ଖ ଦୁଇଟି ରଶ୍ମି ହେଉଛି, ଦୁଇଟି ରଶ୍ମି। କେତୋଟି ରଶ୍ମି? ଦୁଇଟି ରଶ୍ମି। ପ୍ରଥମେ ତାର ନାମ ହେଉଛି କ ଗ ଓ କ ଖ। ଏଇଟା ଗୋଟିଏ ରଶ୍ମି ହେଲା, ଏଇଟା ଗୋଟିଏ ରଶ୍ମି, ଏଇଟା ଗୋଟିଏ ରଶ୍ମି, ଦୁଇଟି ରଶ୍ମି ହେଲା। ପ୍ରଥମେ କ ଗ ଓ କ ଖ ଦୁଇଟି ରଶ୍ମି ହେଲା। ତାର କହିଛି ଖ ନମ୍ବର କହିଛି ରଶ୍ମି ଦୁଇଟିର ମୂଳ ବିନ୍ଦୁର ନାମ କ'ଣ? ରଶ୍ମି ଦୁଇଟିର ମୂଳ ବିନ୍ଦୁ କ'ଣ ବୋଲେ? ମୂଳ ବିନ୍ଦୁ ହେଉଛି କ। ରଶ୍ମି ଦ୍ୱୟର ମୂଳ ବିନ୍ଦୁର ନାମ ହେଉଛି କ'ଣ? କ ହେଲା। ତାର କହିଛି ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହେଲା ତାହା ଗୋଟିଏ କୋଣର ଚିତ୍ର। ଏକ ମୂଳ ବିନ୍ଦୁ ବିଶିଷ୍ଟ ହେଲା ଦୁଇଟି ଭିନ୍ନ ରଶ୍ମି ଦ୍ୱାରା, ଦୁଇଟି ଭିନ୍ନ ରଶ୍ମି ଦ୍ୱାରା କ'ଣ ହେଲା? ଯେଉଁ ଚିତ୍ରଟି ସୃଷ୍ଟି ହେଲା, ଏଇ ଯେଉଁ ଚିତ୍ରଟି ସୃଷ୍ଟି ହେଲା ତାହା ଗୋଟିଏ କୋଣର ଚିତ୍ର। ଏଇଟା ହେଉଛି ଗୋଟିଏ କୋଣର ଚିତ୍ର। କେଉଁଟା? ଏଇଟା ଗୋଟିଏ କୋଣର ଚିତ୍ର ହେଲା ପିଲାମାନେ, ଏଇଟା ଗୋଟିଏ କୋଣର ଚିତ୍ର ରହିଗଲା। ଦୁଇଟି ରଶ୍ମି ଯୋଗ କଲା ପରେ ଗୋଟିଏ କୋଣ ସୃଷ୍ଟି ହେଲା ହେଲା। ତାପରେ ହେଉଛି ଏଠାରେ ରଶ୍ମି ଦୁଇଟିର ସାଧାରଣ ମୂଳ ବିନ୍ଦୁ ହେଉଛି, ସାଧାରଣ ମୂଳ ବିନ୍ଦୁ କ। କ ହେଉଛି କୋଣର ଶୀର୍ଷ, କ ହେଉଛି କ'ଣ? କୋଣର ଶୀର୍ଷ। ଓ କ ଗ ରଶ୍ମି ଓ ଖ ଗ ରଶ୍ମି ଦ୍ୱୟ କୋଣର ବାହୁ ହେଲା। ଏଇଟା କ'ଣ? ଏଟାକୁ ବାହୁ ବି କହିପାରିବ ନା, କ ଗ ବାହୁ ବି ହେଇପାରେ, ଏଇଟା ଖ ଗ କ ଖ ବାହୁ ଅଟନ୍ତି। ତାପରେ କହିଛି ଏଠାରେ କୋଣର ନାମ ହେଉଛି କ'ଣ ପିଲେ? କୋଣର ନାମ ହେଉଛି ଗ କ ଖ ହେଲା।
ଭାବେ ସୂଚିତ କରାଯାଏ। କେମିତି ର ପିଲାମାନେ, କେମିତି ଗ କ ଖ ଭାବେ ସୂଚିତ କରାଯାଏ ଏମିତି ହେଲା। ତାହେଲେ ଚାଲ କହିଛି, ପ୍ରତ୍ୟେକ ଚିତ୍ରରେ ଥିବା କୋଣର ନାମ, ଏହାର ଶୀର୍ଷ ଓ ବାହୁଦ୍ୱୟର ନାମ ଲେଖ ବୋଲିଛି ପିଲାମାନେ। ହେଲା, ପ୍ରଥମ ଚିତ୍ରକୁ ଦେଖିବା। ପ୍ରଥମେ ପ୍ରଥମ ଚିତ୍ରକୁ ଆମେ ସଲ୍ଭ କରିବା। ହେଲା, ପ୍ରଥମେ କୋଣର ନାମ ହେଉଛି ପିଲାମାନେ ପ, ଫ ଓ ବ। କୋଣର ନାମ କ'ଣ ହେଲା? ପ, ଫ, ବ। ଶୀର୍ଷର ନାମ କ'ଣ? ଶୀର୍ଷର ନାମ ହେଇଯିବ ପ, ଫ। ଶୀର୍ଷର ନାମ କ'ଣ? ଶୀର୍ଷର ନାମ ହେଉଛି ତୁମର ଫ। ତେବେ ବାହୁଦ୍ୱୟର ରଶ୍ମିଦ୍ୱୟର ନାମ ହେଉଛି ପିଲେ, ପ୍ରଥମେ କ'ଣ ହେବ? ପ ଫ। ପ ଫ ରଶ୍ମିଦ୍ୱୟର ନାମ ପହିଲା ପ ଫ ଓ ଫ ବ। କ'ଣ କ'ଣ ପ ଫ ହେଲା ପ୍ରଥମେ, ଏଇଟା ଗୋଟେ ରଶ୍ମି ଫ ପ ବା ଆର ବ ଫ, ବ ଫ, ଦୁଇଟି ରଶ୍ମି ହେଲା କି ନି? ରଶ୍ମିଦ୍ୱୟର ନାମ। ତାପରେ ଦ୍ୱିତୀୟ ଚିତ୍ରରେ ଦେଖିବା। ଦ୍ୱିତୀୟ ଚିତ୍ରର ନାମ କ'ଣ ପିଲାମାନେ? ଚ, ଛ ଆରୁ ଜ। କୋଣର ନାମ ଚ, ଛ, ଜ। ଶୀର୍ଷର ନାମ କ'ଣ? ଶୀର୍ଷର ନାମ ହେଉଛି ଏଇଟା, ଶୀର୍ଷ ରହିଛି ଛ, ଶୀର୍ଷର ନାମ ଛ। ରଶ୍ମିଦ୍ୱୟର ନାମ କ'ଣ? ରଶ୍ମିଦ୍ୱୟର ନାମ ଛ ଚ। ପ୍ରଥମେ ଗୋଟିଏ ହେଇଯିବା ଛ ଚ ରଶ୍ମି, ଆଉ ଗୋଟେ ରଶ୍ମି ଛ ୟ। କ'ଣ? ଛ ଜ ବା ଜ ଛ ହେଲା। ଦୁଇଟି ରଶ୍ମି ହେଲା, ଦୁଇ ଚିତ୍ର। ପରେ ତିନି ଚିତ୍ରରେ ଦେଖିବା ଠ। କୋଣର ନାମ କ'ଣ ହେବା? ଟ ଠ ଡ। କ'ଣ? ଟ ଠ ଡ ହେଉଛି କୋଣର ନାମ। ତାପରେ କ'ଣ ତାର କ'ଣ ଶୀର୍ଷର ନାମ? ଶୀର୍ଷର ନାମ କ'ଣ? ଶୀର୍ଷର ନାମ ହେଉଛି ଠ। ଏଟା ହେଉଛି ଶୀର୍ଷର ନାମ ଠ। ତାର ରଶ୍ମି ଦ୍ୱୟର ନାମ ଟ ଡ, ଟ ଡ ଗୋଟିଏ ହେବ ଆରୁ ଠ ଟ ଗୋଟିଏ ହେବ। ହେଲା, ତାର କହୁଛି ବାପା ସହିତ ମିତାଲି ଡଙ୍ଗାରେ ବସି ଡଲଫିନ୍ ଦେଖିବାକୁ ବାହାରିଲା। ତାର କହୁଛି ମାଛରଙ୍ଗା ଚଢ଼େଇ ସବୁ ହଠାତ୍ ଉଡ଼ି ଆସି ପାଣିରୁ ମାଛ ନେଇ ଉଡ଼ିଯାଆନ୍ତି। ମିତାଲି କହିଲା, ଚଢ଼େଇମାନେ ଗୋଟିଏ ବାଟରେ ଆସି ମାଛ ଧରି ପୁଣି ଆଉ ଗୋଟିଏ ବାଟରେ ଫେରି ଯାଉଛନ୍ତି। ସେଠାରେ ଗୋଟିଏ କୋଣ ସୃଷ୍ଟି ହେଉଛି। ଦେଖ ପିଲାମାନେ, ହେଲା, ଚଢ଼େଇ କ'ଣ କରିଛନ୍ତି? ଗୋଟିଏ ପଟରେ ଆସି ମାଛ ଧରି ଆଉ ଗୋଟିଏ ପଟରେ ଯାଉଛନ୍ତି। ଏଇଠି ଗୋଟିଏ କ'ଣ ସୃଷ୍ଟି ହେଉଛି? କୋଣ। ଦେଖ, ଏଇଠି ଗୋଟିଏ କ'ଣ ସୃଷ୍ଟି ହେଉଛି? କୋଣ ସୃଷ୍ଟି ହେଉଛି। ହେଲା, ଚିତ୍ର ଦେଖି କହ, ସେଠାରେ କେଉଁ ପ୍ରକାର କୋଣ ହେଉଛି? କୋଣର ପରିମାଣ କିପରି ଜାଣିବ, ଏହା ପଚାରିଲା ମିତାଲି। ହେଲା, ବାପା କହିଲେ କୋଣର ପରିମାଣ ଜାଣିବା ପାଇଁ ପ୍ରୋଟ୍ରାକ୍ଟର ବା କୋଣମାପକ ଯନ୍ତ୍ର ବ୍ୟବହାର କରାଯାଏ। କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କୋଣର ପରିମାଣକୁ କେଉଁ ଏକକରେ ବ୍ୟବହାର କରାଯାଏ ପିଲାମାନେ? ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଆସ କାଗଜରେ କୋଣ ମାପକ ଯନ୍ତ୍ର ତିଆରି କରିବା ସମ୍ବନ୍ଧରେ ଜାଣିବା। ହେଲା, ତାର କହୁଛି ଗୋଟିଏ ବୃତ୍ତାକୃତି କାଗଜ ନେବା, ଏହାକୁ ଭାଙ୍ଗ ଦୁଇ ସମାନ ଭାଗ କରିବା ଏମିତି। ହେଲା, ଦୁଇ ସମାନ ଭାଗ କରିବ ଏମିତି। ଏହାକୁ ପୁଣି ଥରେ ଭାଙ୍ଗି ବୃତ୍ତର ଚଉଠିରେ ପରିଣତ କରିଦେବ ଏମିତି। ଏହାକୁ ପୁଣି ଥରେ ମଝିରେ ଭାଙ୍ଗିବ ଏମିତି, ମଝିରେ ଭାଙ୍ଗିବ। ହେଲା, ଏବେ କାଗଜଟିକୁ ଖୋଲିଦେବ ଏମିତି ହେବ। କାଗଜ ଖୋଲିଲା ପରେ ପିଲାମାନେ ଏମିତି ହେଲା, ଏଇ ଭଳି ରେଖାଖଣ୍ଡ ଗୁଡ଼ିକ କାଗଜ ଉପରେ ଦେଖିବାକୁ ପାଇବ। ଚିତ୍ରରେ ଦିଆଯାଇଥିବା ଭଳି 0 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ ଓ 180 ଡିଗ୍ରୀକୁ ସୂଚିତ କରୁଛି। ଦେଖ, ଏଟା 0 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ, ତାପରେ କହିଛି 135 ଡିଗ୍ରୀ, 180 ଡିଗ୍ରୀ ଏମିତି କଟାଯାଇଛି ତାର କାଗଜରେ। ହେଲା, ମୋଟା କର ସିଧାରେ କଇଁଚିରେ କାଟିଦିଅ। ତାପରେ କ'ଣ କରିବ? କଇଁଚିରେ ଏଇଠାରୁ କାଟିଦେବ ଏମିତି କରିସାରିଲା ପରେ। ଏବେ ତୁମେ ଡିଗ୍ରୀ ସୂଚିତ କରିଥିବା କାଗଜ ଖଣ୍ଡକୁ ଗୋଟିଏ ମୋଟା କାଗଜ ଉପରେ ଅଠାରେ ଲଗାଇଦେବା। ମୋଟାରେ ଅଠାରେ ଲଗାଇଦେବା ଏବଂ ତୁମ କୋଣମାପକ ଯନ୍ତ୍ର ପ୍ରସ୍ତୁତ ହୋଇଗଲା। ତାପରେ ତୁମେ ତିଆରି କରିଥିବା କାଗଜ ହେଲା କୋଣମାପକ ଯନ୍ତ୍ରର 0 ବିନ୍ଦୁକୁ ଯେକୌଣସି କୋଣର ଶୀର୍ଷ ଉପରେ ରଖ। 0 ବିନ୍ଦୁକୁ କ'ଣ କରିବ? କୋଣର ଯେକୌଣସି ଶୀର୍ଷ ଉପରେ ରଖ। କୋଣମାପକ ଯନ୍ତ୍ରର 0 ଡିଗ୍ରୀ ଚିହ୍ନିତ ରେଖାଖଣ୍ଡ ସହିତ ତୁମେ ନେଇଥିବା କୋଣର ଯେକୌଣସି ଗୋଟିଏ ବାହୁ ଉପରେ ରଖ। କୋଣର ଅନ୍ୟ ବାହୁଟି କୋଣମାପକ ଯନ୍ତ୍ରର କେଉଁ ଚିହ୍ନ ସହିତ ରହୁଛି? ଏହା ସାହାଯ୍ୟରେ ଏକ କୋଣର ପରିମାଣ ସମ୍ପର୍କରେ ନିମ୍ନଲିଖିତ ଧାରଣା ପାଇବା। ଚାଲ, ହେଲା, ପ୍ରଥମେ କହୁଛି ପିଲାମାନେ, ତୁମେ ନିଜେ ବୁଝିନିଅ। ଏଇଟା ହେଉଛି ଆମର କେନ୍ଦ୍ରବିନ୍ଦୁ, ଜିରୋ ଗୋଟେ ହେଉଛି, ଜିରୋ ଠାରେ ହେଉଛି କେନ୍ଦ୍ରବିନ୍ଦୁ। ଆଉ ଏଇଟା ହେଉଛି ଆମର ଆଧାର ରେଖା, ଏଟାକୁ ଆମର ଆଧାର ରେଖା କୁହାଯାଏ। ଏଟା ତ ଡିଗ୍ରୀ ମାନେ ଅଛି, ହେଲା। ଏଇଟା ଆଧାର ରେଖା, ଆଉ ଏଇଟା ତାର କେନ୍ଦ୍ରବିନ୍ଦୁ, ଜିରୋ ହେଉଛି ତାର କେନ୍ଦ୍ରବିନ୍ଦୁ, ହେଲା। ତାପରେ କହିଛି ତ ହେଲା କ ନମ୍ବର କହିଛି, ହେଲା, ନମ୍ବର କ କହିଛି ଦେଖ ପିଲାମାନେ। ତାପରେ କୋଣର ମାପ 45ରୁ କମ୍ କି? ହେଲା, ହେଲା, ଦେଖ, କୋଣର ମାପ 45ରୁ କମ୍ କି? ହେଲା, 45ରୁ କମ୍ କି? ନମ୍ବର ଦେଖ ପିଲାମାନେ, କ ନମ୍ବର ଦେଖ, କୋଣର ମାପ 45ରୁ କମ୍ କି? କୋଣର ମାପ 45ରୁ କମ୍ କି? 45ରୁ କମ୍ କି? କୋଣର ମାପ 45ରୁ ବେଶୀ ଅଛି ନା? କୋଣର ମାପ 45ରୁ କମ୍ କି ବେଶୀ ଅଛି? 45ରୁ ବେଶୀ। କୋଣର ମାପ 45ରୁ ଅଧିକ ଓ 90ରୁ କମ୍? ହଁ, 45ରୁ ଅଧିକ ଓ 90ରୁ କମ୍ ଅଛି। ୟେସ୍, ହଁ, 45ରୁ ଏଇଟା ଅଧିକ ହେବ ବୋଲେ ଏଇଠି ଅଧିକ, 45ରୁ ଅଧିକ ହେଲା। ତାହେଲେ ଯେ କୋଣର ମାପ 90 ଡିଗ୍ରୀ କି? ନାହିଁ, କୋଣର ମାପ 90 ଡିଗ୍ରୀ ନାହିଁ। କୋଣର ମାପ 90ରୁ ଅଧିକ ଓ 135ରୁ କମ୍ କି? ନାହିଁ। କୋଣର ମାପ 135ରୁ ଅଧିକ ଓ 180ରୁ କମ୍ କି? ନାହିଁ, ଏଇଟା ବି ନାହିଁ। ତଥାପି ଲକ୍ଷ୍ୟ କର, ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ଚିହ୍ନ, ଏହା ତୁମେ ପୂର୍ବ ଶ୍ରେଣୀରେ ଚିହ୍ନିଛ। ଚାଲ ଜାଣି ରଖ ପିଲାମାନେ, ଯେଉଁ କୋଣର ପରିମାଣ 90ରୁ କମ୍ ତାହା ଏକ ସୂକ୍ଷ୍ମ କୋଣ ଓ 90 ଡିଗ୍ରୀର ମାପର କୋଣକୁ ସମକୋଣ କୁହାଯାଏ ଓ 90ରୁ ଅଧିକ ଓ 180ରୁ କମ୍ ଡିଗ୍ରୀର ପରିମାଣର କୋଣକୁ ସ୍ଥୂଳ କୋଣ କୁହାଯାଏ। ଏଟାକୁ ତୁମେ ମନେ ରଖିବ ପିଲାମାନେ, ଏଇ ଜିନିଷକୁ ତୁମେ ମନେ ରଖିଦିଅ, ହେଲା। ତାର କହିଛି, ତୁମେ କାଗଜ ତିଆରି କରିଥିବା କୋଣମାପକ ଯନ୍ତ୍ର ଭଳି ଜ୍ୟାମିତି ବାକ୍ସରେ ଗୋଟିଏ ଅର୍ଦ୍ଧବୃତ୍ତାକାର ପଟି ରହିଛି, ଏହାକୁ ପ୍ରୋଟ୍ରାକ୍ଟର କୁହାଯାଏ। ତୁମ ଜ୍ୟାମିତି ବାକ୍ସରେ ଦେଖିଥିବ ପିଲାମାନେ, ପ୍ରୋଟ୍ରାକ୍ଟର ଦେଖିବ। ତୁମେ ପାଖରେ ଥିବା ପ୍ରୋଟ୍ରାକ୍ଟରକୁ ଦେଖ, ସେଥିରେ କ'ଣ ଲକ୍ଷ୍ୟ କରୁଛ କହ। ଏଇଟା ଗୋଟିଏ ପ୍ରୋଟ୍ରାକ୍ଟର ପିଲେ, ତାର ପାର୍ଶ୍ୱଚିତ୍ର ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଚିତ୍ରରେ ଥିବା କୋଣଟିର ନାମ କ'ଣ ପିଲାମାନେ? ହେଲା, ଦେଖ ବୋଲେ ପ୍ରୋଟ୍ରାକ୍ଟର ରହିଛି ତୁମର, କେନ୍ଦ୍ରବିନ୍ଦୁ ଏଇଠି ରହୁଛି। ଦେଖ, ଚିତ୍ର ଦର୍ଶାଇଛି ତୁମର ବହିରେ। ଆଧାର ରେଖା ହେଉଛି ଏଇଟା, ସ୍କେଲର ଆଧାର ରେଖା ଏଇଟା ସୂଚାଇଛି ତୁମକୁ, ହେଲା। ତାପରେ କହିଛି 2 ନମ୍ବର ଚିତ୍ରକୁ ଆସ ପିଲାମାନେ। ଚିତ୍ରରେ ଥିବା କୋଣର ନାମ କ'ଣ? ଚିତ୍ରରେ ଥିବା କୋଣର ନାମ କ'ଣ ପିଲାମାନେ? କୋଣର ନାମ ହେଲା। ତାର କହିଛି ତୁମ କୋଣର କ ବିନ୍ଦୁ ପ୍ରୋଟ୍ରାକ୍ଟରର କେଉଁ ଠାରେ ଅଛି ଓ ଖ ଖ ବାହୁ କେଉଁଠାରେ ଅଛି? ଦେଖ ବୋଲେ କୋଣର ନାମ ଦେଇଛି ପ୍ରଥମେ କ ଖ ଗ ବା ଗ କ ଖ, ହେଲା, ହେଲା, ଗ ଖ। ତାର କହିଛି କୋଣର କ ବିନ୍ଦୁ ପ୍ରୋଟ୍ରାକ୍ଟର କେଉଁଠାରେ ଅଛି? କେନ୍ଦ୍ରବିନ୍ଦୁ ଠାରେ ଅଛି କି? ହଁ, କେନ୍ଦ୍ରବିନ୍ଦୁ ଠାରେ ଅଛି, ହେଲା। ତାର କହିଛି କ ଖ ବାହୁ କେଉଁଠାରେ ଅଛି? କ ଖ ବାହୁ କେଉଁଠାରେ ଅଛି? ତାର ଆଧାର କେନ୍ଦ୍ରରେ ଅଛି, ନାଇଁ? ବାହୁର ଆଧାର ସହିତ ଲାଗି ରହିଛି। ଦେଖ, ଏଇଟା ଆଧାର ସହିତ ଲାଗି ରହିଛି। ତାର କ ବିନ୍ଦୁଟା ତାର ମୂଳ ବିନ୍ଦୁ ରହିଛି। ଗ କ କୋଣ ହେଲା। ଚିତ୍ରରେ ଥିବା କୋଣର ନାମ ହେଉଛି ଗ କ ଗ। କୋଣର କ ବିନ୍ଦୁ କୋଟରେ କେଉଁଠାରେ ଅଛି? କ ବିନ୍ଦୁ ହେଉଛି ତାର କେନ୍ଦ୍ରଠାରେ ଅଛି, ହେଲା। ଆରୁ କ ଖ ହେଉଛି ତାର ଆଧାର ରେଖାରେ ଅଛି। ଚାଲ, କୋଣର କ ଗ ବାହୁ ପ୍ରୋଟ୍ରାକ୍ଟର କେଉଁ ସଂଖ୍ୟା ସହ ମିଶି ରହୁଛି? ଦେଖ, ଏଠାରେ କୋଣର ପରିମାଣ କେତେ ଡିଗ୍ରୀ ଅଛି? କ ଗ ଦେଖ ବୋଲେ କ ଗ କେଉଁଠାରେ ଅଛି? ଦେଖ କେତେ ଡିଗ୍ରୀରେ ଅଛି। ଏଇଟା କେତେ ଡିଗ୍ରୀ ଅଛି? 50 ଡିଗ୍ରୀରେ ଅଛି, ନାଇଁ? ଏଇଟା କେତେ ଡିଗ୍ରୀ ହେବ ତାର? 50 ଡିଗ୍ରୀ ହେବ ତାର ଉତ୍ତର, ହେଲା। ତେବେ ତୁମେ କାଗଜ ତିଆରି କରୁଥିବା କୋଣମାପକ ଯନ୍ତ୍ର ଓ ଜ୍ୟାମିତି ବାକ୍ସରେ ଥିବା କୋଣମାପକ ଯନ୍ତ୍ର ମଧ୍ୟରେ କ'ଣ ସମାନତା ଅଛି ଲେଖ। ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ ବୋଲছে। ଚାଲ ଲେଖିବା ଉତ୍ତର, ହେଲା। ଚ କ ଗ ଦେଇଛି ଏଇଟା ନା। ଦେଖ, ଦେଖି କ ନମ୍ବର ଅପସନ୍ କହିଛି, ଏଠାରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁର ନାମ କ'ଣ? ଏଠାରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁର ନାମ ହେଉଛି ପିଲାମାନେ କ, ହେଲା। ପ୍ରୋଟ୍ରାକ୍ଟରର ଆଧାର ରେଖା କେଉଁଠି? ପ୍ରୋଟ୍ରାକ୍ଟର ଆଧାର କେଉଁଠି ଅଛି? ଖ ଗରେ ଅଛି। କେଉଁଠି? ଖ ଗ, ଏଇଟା ଆଧାର କେନ୍ଦ୍ର ରେଖା ଖ ଗ, ଖ ଘ ହେଲା, ଖ ଗର ଆଧାର ରେଖା କେନ୍ଦ୍ର ଅଛି, ଖ ଗରେ ଅଛି ଏଇଟା ଦୁଇଟା। ତାର କହିଛି ଗ ନମ୍ବର, ଚିତ୍ରରେ ଥିବା ଚ କ ଘ, ଏଇଟା ଚ କ ଆରୁ ଘ ହେଲା, ଶୀର୍ଷବିନ୍ଦୁର ନାମ କ'ଣ? ଶୀର୍ଷବିନ୍ଦୁର ନାମ ହେଇଯିବ ତୁମର କ। ଶୀର୍ଷବିନ୍ଦୁର ନାମ କ'ଣ? କ। ତାପରେ କହିଛି ପିଲାମାନେ ଦେଖ, ତାପରେ କହିଛି ଘ ନମ୍ବର କହିଛି ଚ କ ଘର ବାହୁଦ୍ୱୟର ନାମ କ'ଣ? ଚ କ ଘର ବାହୁଦ୍ୱୟର ନାମ କାଣା ହେବା? ତାହେଲେ ହେଇଯିବ କ ଚ, କ ଚ ଗୋଟେ ବାହୁ ହେଲା। ତାର ଘ ନମ୍ବର କ ଚ ବାହୁ, ଆଉ ଗୋଟେ ବାହୁ କ'ଣ ହେବ? କ ଘ, ଏଇଟା କ ଘ ବାହୁ, କ ଘ ଦୁଇଟା ବାହୁ। ଘ ନମ୍ବର ଗଲା ପିଲାମାନେ, ସରିଲା। ଚାଲ ଅ ନମ୍ବରକୁ ଯିବା। ଚିତ୍ରରେ ଚ କ ଘ କୋଣର ଶୀର୍ଷବିନ୍ଦୁ କ ହେଲା, କ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଉପରେ ଅଛି କି? ଅଛି କି? ହଁ ଅଛି, କେନ୍ଦ୍ରବିନ୍ଦୁ ଉପରେ ଅଛି କି ନି? ତାପରେ ଚ ନମ୍ବର କହିଛି ଚ କ ଘର ଗୋଟିଏ ବାହୁ ହେଲା, ଚ କ ଘର ଗୋଟିଏ ବାହୁ କ ଘ, ହଁ ଗୋଟିଏ ବାହୁ କ ଘ ପ୍ରୋଟ୍ରାକ୍ଟରର ଆଧାର ରେଖା ଉପରେ ଅବସ୍ଥାନ କରୁଛି କି? ହଁ, ଆଧାର ରେଖା ଉପରେ କ ଘ ଅଛି, ହଁ ହେଲା। ତାର କହିଛି ଚ କ ଘର କ ଘ, ଏଇଟା କ ଘ ବାହୁ ଭିନ୍ନ ଅନ୍ୟ ବାହୁ କ ଚ ପ୍ରୋଟ୍ରାକ୍ଟର କେଉଁ ସୂଚକ ସହ ମିଶି ରହିଛି? କେଉଁ ସହ ମିଶି ରହିଛି ବୋଲେ 50 ଡିଗ୍ରୀ ସହ ମିଶି ରହିଛି, 50 ଡିଗ୍ରୀ ସହ ମିଶିଛି। ଦେଖ ଏଇଟା କ ଚ ମିଶି ରହିଛି। ତାହେଲେ ଲାଷ୍ଟ ନମ୍ବର ଜ ନମ୍ବର ଅଛି ଚ କ ଘର ପରିମାଣ କେତେ? ଚ କ ଘର ପରିମାଣ କେତେ ପିଲାମାନେ? ଚ ଖ କେତେ? ଚ କ ଘର ପରିମାଣ ହେଉଛି 50 ଡିଗ୍ରୀ। ଚାଲ, ଚିଲିକା ବୁଲି ଘରକୁ ଫେରିବା ବେଳକୁ ସନ୍ଧ୍ୟା ହୋଇଯାଇଥାଏ ହେଲା। ମିତାଲି ଚିଲିକାର କ'ଣ ସବୁ ଦେଖିଲା ତାହା ଅନ୍ୟମାନଙ୍କୁ କହିଲା ଓ ତାକୁ ଯାହା ସବୁ ଭଲ ଲାଗିଲା ସେସବୁ ଚିତ୍ରରେ ଆଙ୍କିବାକୁ ମନ କଲା। ଡଙ୍ଗା, ନଳବଣର ଚଢ଼େଇ, ଡଲଫିନ୍ ଚିତ୍ର ଆଙ୍କିବାକୁ ଚିନ୍ତା କଲା। ତୁମେ ଡଙ୍ଗା, ଚଢ଼େଇ ଓ ଡଲଫିନ୍ର ଚିତ୍ର ତିଆରି କରି ସେଥିରେ ରଙ୍ଗ ଦିଅ ପିଲାମାନେ। ମିତାଲି ଆଙ୍କିଥିବା ଚଢ଼େଇ ଚିତ୍ରଟି ଦେଖ, ତୁମକୁ ଏହା ଭଲ ଲାଗୁଛି କି କାହିଁକି? ଦେଖ ପିଲାମାନେ, ଏଇଟା ହେଉଛି ମିତାଲିର ଚିତ୍ର। ଦେଖ, ଏଇଟା ହେଉଛି ମିତାଲିର ଚିତ୍ର କାଟିଛି ହେଲା। ଚାଲ ନେକ୍ସଟ ନମ୍ବର। ତାପରେ କହିଲେ ବାପା କହିଲେ ଚଢ଼େଇର ଥଣ୍ଟ ମଧ୍ୟରେ ଯଦି 30 ଡିଗ୍ରୀ ପରିମାଣର କୋଣ ଅଙ୍କନ କୋଣ ହେବ ତାହେଲେ ଚିତ୍ରଟି ଅଧିକ ସୁନ୍ଦର ଲାଗିବ ବୋଲି। ମିତାଲି 30 ଡିଗ୍ରୀ ପରିମାଣର କୋଣ ଅଙ୍କନ ପ୍ରଣାଳୀ ସମ୍ପର୍କରେ ବୁଝାଇ ଦେଇ ତାକୁ ଚିତ୍ର ଆଙ୍କିବାରେ ସାହାଯ୍ୟ କର। ଚାଲ, ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ ବୋଲଛି। ଆମେ ଜାଣିଛେ କୋଣ ଅଙ୍କନ ପାଇଁ ଦୁଇଟି ରଶ୍ମିର ଆବଶ୍ୟକତା ରହିଛି। କୋଣ ଅଙ୍କନ ପାଇଁ ନିମ୍ନଲିଖିତ ସୋପାନ ଗୁଡ଼ିକୁ ଦେଖ। ମନେ କରାଯାଉ ଆମେ 30 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବା ହେଲା। କେମିତି କରିବା? ପ୍ରଥମ ସୋପାନ ଦେଇଛି ବୋଲେ ନା, ପ୍ରଥମେ ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ଗୋଟିଏ ରଶ୍ମି କ ଖ ଅଙ୍କନ କରିବ। ଏମିତି ଗୋଟିଏ ରଶ୍ମି କ ଖ ଅଙ୍କନ କରିବ। ତାପରେ 2 ନମ୍ବର କହିଛି ପ୍ରୋଟ୍ରାକ୍ଟରର ଆଧାର ରେଖା, ପ୍ରୋଟ୍ରାକ୍ଟରର ଏଇଟା ହେଉଛି ଆଧାର ରେଖା ଯେପରି କ ଖ ରଶ୍ମି ଉପରେ ରହିବ, କ ଖ ରଶ୍ମି ଉପରେ ରହିବ ହେଲା। ଏବଂ କ ବିନ୍ଦୁଟି ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ, କ ବିନ୍ଦୁଟି ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁରେ ଅଛି, ତୁମେ ବି ସେମିତି ରଖିବ କେନ୍ଦ୍ରବିନ୍ଦୁରେ ସହ ମିଶି ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ଏହାର ଡାହାଣ ପାଖରେ ଥିବା 0ରୁ ହେଲା ନିଆଯାଇଥିବା ସଂଖ୍ୟାକୁ କ୍ରମରେ 30 ଡିଗ୍ରୀ ଦର୍ଶାଯାଇଛି। ଦେଖ ଏଇଠି ବିନ୍ଦୁ 30 ଡିଗ୍ରୀ ଅଛି, ଏଠି ବିନ୍ଦୁ ଦେଲି ମୁଁ ଓ ଗ ଲେଖା ହେଇଛି ହେଲା। ସଂଖ୍ୟା ଦ୍ୱାରା ଦାଗ ସହ ମିଲାଇ କାଗଜ ଉପରେ ପେନସିଲରେ ଏକ ଦାଗ ବିନ୍ଦୁ ଦେଲି, ଏଇଠି ଦାଗ ବିନ୍ଦୁ ଦେଲା। ତାପରେ ଏହାର ବିନ୍ଦୁର ନାମ ଦେଇଦେମା ଗ ହେଲା, ଏହା ବିନ୍ଦୁର ନାମ ଦେଇଦେନା ଗ। ତାପରେ କ'ଣ 4 ନମ୍ବର କ'ଣ, ପ୍ରୋଟ୍ରାକ୍ଟର ଉଠାଇ ନେଇ ସ୍କେଲ୍ ସାହାଯ୍ୟରେ କ ଗ ରଶ୍ମିକୁ କ'ଣ କରିବ, ଏମିତି ଯୋଡ଼ିଦେବ। ତାପରେ ତୁମର 30 ଡିଗ୍ରୀ ଅଙ୍କନ ହେଇଗଲା। ବର୍ତ୍ତମାନ ଆମେ ଗ କ ଖ ର ପରିମାଣ କେତେ ଡିଗ୍ରୀ ପିଲାମାନେ? ତୁମର ପରିମାଣ ହେଇଯିବ 30 ଡିଗ୍ରୀ ହେଲା। ଏକ ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ ପ୍ରଣାଳୀ ସମ୍ପର୍କରେ ଜାଣି ମିତାଲି ଖୁସି ହେଲା। ବର୍ତ୍ତମାନ ସେ ବାପାଙ୍କ କହିବା ଅନୁଯାୟୀ ନୂଆ ଚିତ୍ରଟି ଆଙ୍କିଲା। ମିତାଲିର ଚିତ୍ର ଦେଖି ବାପାକୁ ତାକୁ ଧନ୍ୟବାଦ ଦେଲେ। ପରସ୍ପର ପ୍ରତି ସମକୋଣ କରୁଥିବା ଦୁଇଟି ରାସ୍ତା କ ଖ ଓ ପ ଫ ପାର୍ଶ୍ୱ ଚିତ୍ରରେ ଦର୍ଶାଯାଇଛି। ରାସ୍ତା ଦୁଇଟି ମିଶୁଥିବା ସ୍ଥାନ ଛକ ପାଖରେ ଟ୍ରାଫିକ୍ ଷ୍ଟାଣ୍ଡ ଆର୍ ମ ପାଖରେ ମ ଟ୍ରାଫିକ୍ ଷ୍ଟାଣ୍ଡ ମ ଅଛି ହେଲା। ଛକ ସ୍ଥାନରେ ଛ ଆରୁ କ ସ୍ଥାନରେ କ'ଣ ଅଛି?
ଛକରେ ଟ୍ରାଫିକ୍ ଷ୍ଟାଣ୍ଡ ମ ଅଛି ଓ ଚିତ୍ର ଦେଖି ଉତ୍ତର ଦିଅ। ଜଣେ ସ୍କୁଟର ଚଢ଼ାଳି ଖ ଠାରୁ ରାସ୍ତାରେ ଆସି ଟ୍ରାଫିକ୍ ଗୋଲେଇ ଦେଇ ହେଲା କ'ଣ କଲା? ଜଣେ ଖ ଠାରୁ ଆସି, ଏଇଠି ଖ ଠାରୁ ଆସି ରାସ୍ତାରେ ଆସି ଟ୍ରାଫିକ୍ ଗୋଲେଇ ଦେଇ ଫ ଆଡ଼କୁ, ଟ୍ରାଫିକ୍ ଗୋଲେଇ କ'ଣ ଏଇଠି ଟ୍ରାଫିକ୍ ଗୋଲେଇ ଏମିତି ଆସିକରି ଏମିତି ଟ୍ରାଫିକ୍ ଗୋଲେଇ ଫ ଆଡ଼କୁ ଗଲେ ତାଙ୍କୁ କେତେ ଡିଗ୍ରୀ ପରିମାଣରେ କୋଣ ବୁଲିବାକୁ, କେତେ ଡିଗ୍ରୀ କୋଣ ବୁଲିବାକୁ ପଡ଼ିବ ବୋଲେ ତାକୁ ଏମିତି ଆସି ଏମିତି ବୁଲିଲେ 90 ଡିଗ୍ରୀ ବୁଲିବାକୁ ପଡ଼ିବ, 90 ଡିଗ୍ରୀ ହେଲା। 1 ନମ୍ବର ହେବ 90 ଡିଗ୍ରୀ ହେଲା। ତାହେଲେ 2 ନମ୍ବର କହିଛି, ରାସ୍ତାର କ ଦିଗରୁ ଆସୁଥିବା ଗାଡ଼ିକୁ ରାସ୍ତାର କେଉଁ ଆଡ଼କୁ ଯିବାକୁ ହେଲେ, ରାସ୍ତାର କ ଦିଗରୁ, ଏଇଟା କ ଦିଗ ହେଲା, ଏଇଟା କ ଦିଗରୁ ଆସୁଥିବା ଗାଡ଼ିକୁ ରାସ୍ତାରେ କେଉଁ ଆଡ଼କୁ ଯିବାକୁ ହେଲେ ତାକୁ ଟ୍ରାଫିକ୍ ସିଗ୍ନାଲ ସର୍ବଦା ଅନୁମତି ଦେଇଥାଏ। କେଉଁ ଆଡ଼କୁ ପିଲାମାନେ? ସେ କେତେ ଡିଗ୍ରୀ ପରିମାଣରେ କ'ଣ ବୁଲିଥାନ୍ତା, କେଉଁ ଆଡ଼କୁ ଆସିଥାନ୍ତା? ବାମ ଆଡ଼କୁ ଆସିବ, ବାମ ଆଡ଼କୁ, ଏଇଠି ଏ ଆଡ଼କୁ, ବାମ ଆଡ଼କୁ ହେଲା। କ'ଣ ଆଡ଼କୁ? ବାମ ଆଡ଼କୁ। କେତେ ଡିଗ୍ରୀ କ'ଣ ବୁଲିବାକୁ ପଡ଼ିଥାନ୍ତା? 90 ଡିଗ୍ରୀ କୋଣକୁ ବୁଲିବାକୁ ପଡ଼ିଥାନ୍ତା ନିଏ। ତାର କିଛି ଅଭ୍ୟାସ କାର୍ଯ୍ୟ ରହିଛି ପିଲାମାନେ, ମୁଁ ଅଭ୍ୟାସ କାର୍ଯ୍ୟ ଆଉ ଗୋଟିଏ ପାଠରେ ନେଇ ଆସିବି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ଦେବା ପାଇଁ ଭୁଲିବେ ନାହିଁ। Thanks for watching.